ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ପ୍ରତ୍ୟେକ ଦିନ ଆଲୋଚନା ଆରମ୍ଭ କରିବା ପୂର୍ବରୁ କିଛି ସମୟ ମାଙ୍କ ଉପରେ କନସେନ୍ଟ୍ରେଟ କରୁଛେ, ଯେମିତିକି ମା ଯାହା ଚାହୁଁଛନ୍ତି ଆମେ ବୁଝିବା ପାଇଁ, ଆମେ ସେଗୁଡ଼ିକ ବୁଝିବା ପାଇଁ ସମର୍ଥ ହେବା। ଅଳ୍ପ ସମୟ ଟିକେ କନସେନ୍ଟ୍ରେଟ କରି ଆମେ ଆମର ଆଲୋଚନାକୁ ଆରମ୍ଭ କରିବା। ଓଭର। ସାଧକ ଜଣକ ତାଙ୍କର ପତ୍ରରେ ପଚାରିଛନ୍ତି ଯେ ଭଗବାନଙ୍କୁ ଯଦି ଆମେ ଖୋଜିକି ପାଇବା ପାଇଁ ଚାହୁଁଛେ, ତା ପଶ୍ଚାତରେ ଆମର ଉଦ୍ଦେଶ୍ୟ କଣ? ସାଧକ ଜଣକ ଆନନ୍ଦ ପାଇବା ପାଇଁ ଭଗବାନଙ୍କୁ ଚାହିଁଛନ୍ତି ବୋଲି ଶ୍ରୀଅରବିନ୍ଦଙ୍କ ଆଗରେ ପ୍ରକାଶ କରିଛନ୍ତି। ଶ୍ରୀଅରବିନ୍ଦ ବି କହିଲେ, ମୁଁ ମଧ୍ୟ ଆରମ୍ଭରୁ ଭଗବାନଙ୍କୁ ଚାହିଁଥିଲି ସେଇ ଆନନ୍ଦ ପ୍ରାପ୍ତି ନିମନ୍ତେ। ତାପରେ ଶ୍ରୀଅରବିନ୍ଦ ବୁଝାଉଛନ୍ତି ଯେ କେବଳ ଯେ ଆନନ୍ଦ ପାଇଁ ଜଣେ ଭଗବାନଙ୍କୁ ଚାହିଁପାରେ ସେଭଳି ଆମେ କହିପାରିବା ନାହିଁ। ଭଗବାନଙ୍କର ଅଶେଷ ଗୁଣ ଅଛି, ସେଇ ଭିତରୁ ଆନନ୍ଦ ଅନ୍ୟତମ। ଯେକୌଣସି ଗୁଣ ପାଇଁ, ଧରନ୍ତୁ ଆମେ ଶାନ୍ତି ପାଇଁ ଭଗବାନଙ୍କୁ ଚାହିଁପାରିବା, ଜ୍ଞାନ ପାଇଁ ଭଗବାନଙ୍କୁ ଚାହିଁପାରିବା। ସୋ ଭଗବାନଙ୍କର ଯେତେ ଯେତେ ସବୁ ଗୁଣ ଗୁଡ଼ିକ ରହିଛି, ଅସଂଖ୍ୟ ଗୁଣ ରହିଛି, ସେଇ ସବୁ ଗୁଣବତ୍ତା ଗୁଡ଼ିକ ପ୍ରାପ୍ତ ହେବା ପାଇଁ ଆମେ ଭଗବାନଙ୍କୁ ଚାହିଁପାରିବା, ଏକଥା ସତ। ପୁଣି ତାପରେ କହୁଛନ୍ତି କିଏ ଆନନ୍ଦ ପାଇଁ ଚାହୁଁଥିବ, କିଏ ହୁଏତ କୌଣସି ଜ୍ଞାନ ପାଇଁ ଚାହୁଁଥାଇପାରେ। ୟା ଛଡା ମଧ୍ୟ ଆଉ ଗୋଟିଏ ପସିବିଲିଟି ଅଛି। ସେଇ ପସିବିଲିଟିଟା କଣ? ଭଗବାନଙ୍କୁ ଭଗବାନଙ୍କ ପାଇଁ ଚାହେଁ, ମାନେ ସିଏ କାହା ଉପରେ ଆଉ ନିର୍ଭର ନ କରିକି କୌଣସି ଜିନିଷ ପାଇବା ପାଇଁ ବୋଲିକି ନୁହେଁ, ଭଗବାନଙ୍କୁ ଭଗବାନଙ୍କ ପାଇଁ ଚାହିଁବା ଟିକେ ବୁଝିବାକୁ ହୁଏତ ଆମେ ଅସମର୍ଥ ହେଇପାରୁ, କିନ୍ତୁ ପ୍ରଭୁ ବହୁତ ସୁନ୍ଦର ଭାବରେ ତାକୁ ବୁଝେଇଛନ୍ତି ମଧ୍ୟ। ସେ ପୁଣି କହିଛନ୍ତି, ଜଣେ ମଣିଷ ଆଉ ଜଣେ ମଣିଷକୁ ଭଲ ପାଇପାରିବ, କିନ୍ତୁ ତାର କୌଣସି ଗୋଟିଏ ଗୁଣ ପାଇଁ ହିଁ ତାକୁ ଭଲ ପାଇବ ସେମିତି ମାନେ ନାହିଁ। ତାକୁ ହିଁ ଭଲ ପାଇବା ପାଇଁ ହିଁ ପାଇବ, ଏଇ ପ୍ରକାରର ମଧ୍ୟ ସମ୍ଭାବନା ଅଛି। ସେମିତି ଜଣେ ଦେଶଭକ୍ତ ତାର ଦେଶମାତୃକାକୁ ଭଲ ପାଇପାରିବ କିଛି ଆଶା ପୋଷଣ କରିକି ନୁହେଁ, ତାର ପ୍ରତିବଦଳରେ କିଛି ପାଇବ ବୋଲି ନୁହେଁ। ଦେଶଟି ବହୁତ ଧନୀ ହେଇଥିଲେ ସେ ନିଜେ ଧନୀ ହେଇଯିବ, ସେଇଥିପାଇଁ ସେ ଦେଶଭକ୍ତି ତା ଭିତରେ ଦେଖେଇବା ପାଇଁ ଚାହୁଁଛି, ଏ ପ୍ରକାରର କିଛି ନୁହେଁ। ସେଇ ଦେଶ ପ୍ରୀତି, ସେଇ ଦେଶଭକ୍ତି ହୁଏତ ତା ଜୀବନରେ ଅନେକ ଅକଥନୀୟ ଅତ୍ୟାଚାର ନେଇ ଆସିପାରେ, ଏପରିକି ମୃତ୍ୟୁ ମଧ୍ୟ ନେଇ ଆସିପାରେ, ତଥାପି ମଧ୍ୟ ସିଏ ତାର ଦେଶଭକ୍ତି ଛାଡ଼ିବା ପାଇଁ ରାଜି ନୁହେଁ। ଏହି ପ୍ରକାରରେ ମଧ୍ୟ ଜଣେ ନିଜେ ତା ଦେଶକୁ ଭଲ ପାଇପାରିବ ପ୍ରତିବଦଳରେ କିଛି ଆଶା ନ କରିକି। ଯେମିତି ଜଣେ ରାଣୀଙ୍କ କଥା କହିଲେ, ରାଣୀଙ୍କୁ ଭଲ ପାଇଲେ ରାଣୀଙ୍କର ଯାହା ଯାହା ସବୁ ଥିବ ସେଇ ସବୁ ଯାକ ଜଣେ ପ୍ରାପ୍ତ ହବ, କିନ୍ତୁ ସେଇ ସବୁ ପାଇବା ପାଇଁ ସେ ରାଣୀଙ୍କୁ ଭଲ ପାଇବେନି। ସେଇ ସବୁ କିଛି ନ ପାଇକି ତାର ବିପରୀତ ଜିନିଷ ବି ତାଙ୍କଠୁ ମିଳିଲେ ବି ସେ ତାଙ୍କୁ ହିଁ ଭଲ ପାଇବେ। ତ କିଛି ଜିନିଷ ପ୍ରତିବଦଳରେ ଚାହିଁକି ଯେ ଜଣେ ଭଲ ପାଇପାରିବ ସେମିତି କିଛି ମାନେ ନାହିଁ। ସେମିତି ଭଗବାନଙ୍କୁ ତାଙ୍କ ପାଇଁ ହିଁ ଭଲ ପାଇବା, ଭଗବାନଙ୍କ ଠାରୁ କିଛି, ଭଗବାନଙ୍କୁ ପାଇଲେ ଆମେ ଯେ ତାଙ୍କ ଠାରୁ କିଛି ଗୋଟେ ଜିନିଷ ହାସଲ କରିପାରିବା, ଏଇ ଉଦ୍ଦେଶ୍ୟ ରଖିକି ଜଣେ ଭଲ ନ ବି ପାଇପାରେ। ଭଗବାନଙ୍କୁ ଭଗବାନଙ୍କ ପାଇଁ ଭଲ ପାଇବା, ମୁଁ ଆଉ ଅନ୍ୟ ପ୍ରକାରରେ ରହିପାରୁନାହିଁ। ଭିତରେ ତାଙ୍କୁ ଦେଇଦେବା ପାଇଁ, ତାଙ୍କ ଭିତରେ ନିଜକୁ ହଜେଇ ଦେବା ପାଇଁ, ଏଇ ପ୍ରକାରରେ ବି ଜଣେ ଭଲ ପାଇପାରେ। ପ୍ରଭୁ ସାଧକ ଜଣକୁ ଏଇ ସବୁ ଜିନିଷ ଗୂଢ ରହସ୍ୟକୁ ବୁଝଉଛନ୍ତି। ପୁଣି କହୁଛନ୍ତି, country, truth and other things besides can be loved for their own sake and not for anything else. ମଣିଷ ଆଉ ଜଣେ ମଣିଷକୁ, ତାର ନିଜର ଦେଶକୁ ଭଲ ପାଇପାରେ କେବଳ ସେଇମାନଙ୍କ ସକାଶେ। ମାନେ ମୁଁ ସତ୍ୟ ପାଇଁ ସତ୍ୟକୁ ଭଲ ପାଉଛି, ଦେଶ ପାଇଁ ଦେଶକୁ ଭଲ ପାଉଛି, ତା ପ୍ରତିବଦଳରେ କିଛି ଆଶା ରଖି ମୁଁ ଭଲ ପାଉନାହିଁ। ଏଇ ପ୍ରକାରରେ ବି ଜଣେ ଭଲ ପାଇପାରେ, ଏଇ କଥାଟି କନକ୍ଲୁଡ କରିକି ପ୍ରଭୁ ବତେଇ ଦଉଛନ୍ତି। ତାପରେ କହୁଛନ୍ତି, not for any circumstances or attendant quality or resulting enjoyment, but for something absolute that is either in them or behind their appearance and circumstance. ଆଉ ଥରେ ପଢୁଛି, that man, country, truth and other things besides can be loved for their own sake. ମନୁଷ୍ୟକୁ, କୌଣସି ଦେଶକୁ, ସତ୍ୟକୁ ତା ସକାଶେ ହିଁ ଭଲ ପାଇପାରି ହବ, ଅନ୍ୟ କୌଣସି ଜିନିଷ ପାଇବା ସକାଶେ ନୁହେଁ। And not for anything else. No circumstances, ପରିସ୍ଥିତି ଭଲ ହେଇଯିବ କି ବଦଳିଯିବ ବୋଲି କି ନୁହେଁ, କିମ୍ବା ଆଟେଣ୍ଡାଣ୍ଟ କ୍ୱାଲିଟି, ମୁଁ ତାଙ୍କର ସେବକ ହେଇପାରିବି ଏଇ ପ୍ରକାର ଭାବ ରଖିକି ବି ନୁହେଁ, ଅର୍ ରେଜଲ୍ଟିଂ ଏନ୍ଜୟମେଣ୍ଟ, ତାଙ୍କୁ ଭଲ ପାଇପାରିଲେ ମୋ ଭିତରେ ଯୋଉ ଖୁସି ଆସିବ ସେଇଥିପାଇଁ, ସେମିତି ବୋଲି ବି ନୁହେଁ, but for something absolute that is either in them or behind their appearance and circumstance. ଏଭଳି କିଛି ପାଇଁ ତାଙ୍କୁ ଭଲ ଆମେ ପାଇପାରୁ ଯୋଉଟା କି ତାଙ୍କର ବାହ୍ୟ ରୂପର ପଶ୍ଚାତରେ, ପରିସ୍ଥିତିର ପଶ୍ଚାତରେ ଥାଇପାରେ। ଏଭଳି କିଛି ସ୍ୱୟଂ ସମ୍ପୂର୍ଣ୍ଣ ଜିନିଷକୁ ଆମେ ଚାହୁଁ। The divine is more than a man or woman, a stretch of land or a creed, opinion, discovery or principle. ଭଗବାନ ହଉଛନ୍ତି ମଣିଷ ଠାରୁ, କୌଣସି ପୁରୁଷ ଠାରୁ, କୌଣସି ନାରୀ ଠାରୁ, କୌଣସି ଜମି ଖଣ୍ଡେ ଠାରୁ, କୌଣସି ଗୋଟିଏ ସମଷ୍ଟି ଠାରୁ, କୌଣସି ପ୍ରକାରର ଓପିନିଅନ ଠାରୁ, କୌଣସି ପ୍ରକାର ଆବିଷ୍କାରଠୁ, କୌଣସି ପ୍ରକାର ନୀତି ନିୟମରୁ, ଏଇ ସବୁରୁ ଉର୍ଦ୍ଧ୍ୱରେ। He is the person beyond all persons, the home and country of all souls. ସବୁ ବ୍ୟକ୍ତିଙ୍କର ଉର୍ଦ୍ଧ୍ୱରେ ରହିଛନ୍ତି ସେଇ ଭଗବାନ। ଆମର ଘର, ଆମର ଯୋଉ ଅନ୍ତରାତ୍ମା ରହିଛି, ସେଇ ଅନ୍ତରାତ୍ମାର ଘର ହଉଛନ୍ତି ଭଗବାନ, ତାଙ୍କର ଦେଶ ହଉଛନ୍ତି ସେଇ ଭଗବାନ। The truth of which truths are only imperfect figures. ଆମେ ଯୋଉ ଛୋଟ ଛୋଟ ସତ ବିଷୟରେ ଅବଗତ ହେଇଥାଉ, ସେଇ ମହାନ ସତ୍ୟ, ଭଗବାନ ଯୋଉ ସତ୍ୟ, ସେଇ ସତ୍ୟର ଗୋଟିଏ ଅସମ୍ପୂର୍ଣ୍ଣ ଗୋଟିଏ ଛବି। And can he then not be loved and sought for his own sake? ତାହେଲେ ତାଙ୍କୁ କଣ ତାଙ୍କ ନିଜ ପାଇଁ ଭଲ ପାଇପାରି ହବ ନାହିଁ? କୌଣସି ଗୋଟେ କାରଣ ଖୋଜିବାକୁ ପଡିବ ଆମକୁ ତାଙ୍କୁ ଭଲ ପାଇବା ପାଇଁ? କୌଣସି ଗୋଟେ ଉଦ୍ଦେଶ୍ୟ ଆମର ରହିବା ଦରକାର ତାଙ୍କୁ ଭଲ ପାଇବା ପାଇଁ। ତାଙ୍କ ସକାଶେ ହିଁ ଆମେ ତାଙ୍କୁ ଭଲ ପାଇପାରିବା, କାହିଁକି ସେ ହଉଛନ୍ତି ଆମର ସେ ଅନ୍ତରାତ୍ମାର ଗୃହ, ସେ ଅନ୍ତରାତ୍ମାର ପ୍ରଦେଶ, soul of all souls. As and more than these have been by man even in their lesser selves and nature. As and more than these have been by man even in their lesser selves and nature. ଆମେ ଭଗବାନଙ୍କୁ ଏଇ ସବୁରୁ ଆହୁରି କମରେ ମଧ୍ୟ ଆମେ ତାଙ୍କୁ ଭଲ ପାଇପାରିବା, ଏଥିରେ ସନ୍ଦେହ କରିବାର କିଛି ନାହିଁ। What your reasoning ignores is that which is absolute or tends towards the absolute, ଯାହା ସ୍ୱୟଂ ସମ୍ପୂର୍ଣ୍ଣ ଆଉ ଯାହା ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି ମଣିଷ ଭିତରେ ଥିବା ଏଭଳି ଏକ ଜିନିଷ, ଆମେ ତାକୁ ଇଗ୍ନୋର କରିଦଉଛେ। ସିଏ କଣ ଚାହୁଁଛି ଆମେ ଦେଖୁନାହୁଁ। ମାନେ ଆମର ବାହ୍ୟ ମନ ପ୍ରାଣ ଶରୀର କଣ ଚାହୁଁଛନ୍ତି ତାକୁ ଆମେ ଯେତେ ଗୁରୁତ୍ୱ ଦଉ, ଆମ ଅନ୍ତରରେ ରହିଥିବା ଅନ୍ତରାତ୍ମା କଣ ଚାହୁଁଛି ଆମେ ସେଇ ବିଷୟରେ ବିଶେଷ ଧ୍ୟାନ ଦେଇନଥାଉ। Something not to be explained by mental reasoning or vital motive. ଆମର ପ୍ରାଣସ୍ତରର କୌଣସି ଉଦ୍ଦେଶ୍ୟ ବା ମନର ଯୁକ୍ତି ବୁଦ୍ଧି ଦ୍ୱାରା ୟାକୁ ଆମେ ବୁଝେଇବାକୁ ସମର୍ଥ ନୋହୁଁ। କାହିଁକି ନା ଆମର ଅନ୍ତରାତ୍ମା ଯାହା ଚାହୁଁଛି ତାହା ଯୁକ୍ତି ଦ୍ୱାରା ବୁଝେଇ ହେବ ନାହିଁ। ମନ ଯୁକ୍ତି ବୁଦ୍ଧି ପ୍ରୟୋଗ କରିକି ଗୋଟେ ଜିନିଷରେ ପହଞ୍ଚେ, କାହିଁକି ନା ସିଏ ଜାଣେନି, ଅଜ୍ଞାନତା ଭିତରେ ଡୁବି ରହିଥାଏ। କିନ୍ତୁ ଆମର ଅନ୍ତରାତ୍ମା ଅଜ୍ଞାନତା ଭିତରେ ନଥାଏ, ସମ୍ପୂର୍ଣ୍ଣ ଜ୍ଞାନ ତା ଭିତରେ ଥାଏ। ସେଥିପାଇଁ ସିଏ ଜାଣେ ଯେ କଣ ପାଇଁ ସିଏ ଭଗବାନଙ୍କୁ ଭଲ ପାଉଛି। ତ ତା ପାଇଁ କୌଣସି ଯୁକ୍ତି ବୁଦ୍ଧିର ଆବଶ୍ୟକତା ନାହିଁ। A motive, but a motive of the soul, not of vital desire. ଏଭଳି ଏକ ଉଦ୍ଦେଶ୍ୟ ଯାହା ଆତ୍ମାର ଉଦ୍ଦେଶ୍ୟ, କୌଣସି ପ୍ରାଣସ୍ତରର କାମନା ବାସନାର ଉଦ୍ଦେଶ୍ୟ ନୁହେଁ। A reason not of the mind, ତାହା ମନର ଯୁକ୍ତି ବୁଦ୍ଧି ଦ୍ୱାରା ନୁହେଁ, but of the self and spirit. ଆମର ଭିତରେ ରହିଥିବା ସେଇ ଅନ୍ତରାତ୍ମା କିମ୍ବା ଆତ୍ମାର ହିଁ ଉଦ୍ଦେଶ୍ୟ। ତାଙ୍କୁ ଭଲ ପାଇବାକୁ ସେ କଣ ପାଇଁ ଚାହେଁ? Because he knows and asking too, but the asking that is the soul's inherent aspiration, not a vital longing. ଆମର ଯୋଉ କାମନା ଥାଏ ସେଇ ପ୍ରକାରର ପ୍ରାଣର କାମନା ଥାଏ, କିନ୍ତୁ ଆମର ଅନ୍ତରାତ୍ମାର ଆସ୍ପୃହା ଥାଏ ସେୟା ପାଇବା ପାଇଁ। ଆଉ ସେଇ ଆସ୍ପୃହାଟା ଅନ୍ତରାତ୍ମା ଭିତରେ ଇନବିଲ୍ଟ ହେଇକି ଥାଏ। ସିଏ ଯାହାକୁ ଭକ୍ତି କରେ, ସିଏ ଯାହାକୁ ଭଗବାନ ବୋଲି ମାନେ, ତାଙ୍କ ପାଖକୁ ଯିବା ପାଇଁ, ତାଙ୍କୁ ପାଇବା ପାଇଁ ତାଙ୍କ ଭିତରେ, ନିଜ ଭିତରେ ସ୍ୱୟଂକ୍ରିୟ ଭାବରେ ତାଙ୍କ ଭିତରେ ଗୋଟେ ଆସ୍ପୃହା ରହିଥାଏ। That is what comes up when there is the sheer self giving. ଯେତେବେଳେ ଜଣେ ନିଜକୁ ଦେଇଦେବା ପାଇଁ ଚାହେଁ, ସେତେବେଳେ ସେଇ ଆତ୍ମା ଆଉ ତାର ଆସ୍ପୃହା ବାହାରକୁ ବାହାରି ଆସେ। ମାନେ ମୁଁ ପୂର୍ବରୁ କହେ, ମାନେ ଯେତେବେଳେ ମୋ ଭିତରେ କୌଣସି ପ୍ରାଣର କାମନା ବାସନା ଥାଏ, ମୁଁ ତୁମକୁ ଏଇଥିପାଇଁ ଚାହୁଁଛି, ମୁଁ ତୁମକୁ ସେଇଥିପାଇଁ ଚାହୁଁଛି ବୋଲି କହିଥାଏ। କିନ୍ତୁ ଯେତେବେଳେ ଆମର ଅନ୍ତରାତ୍ମା ବାହାରକୁ ବାହାରି ଆସେ ଆମର ଆତ୍ମନିବେଦନ ଫଳରେ, ସେତେବେଳେ ସିଏ ଆଉ କହେନି ମୁଁ ତୁମକୁ ଏଇଥିପାଇଁ ଚାହୁଁଛି କି ସେଇଥିପାଇଁ ଚାହୁଁଛି। ସେ ଏଇଥିପାଇଁ ଚାହିଁବା ସେଇଥିପାଇଁ ଚାହିଁବାଟା ବଦଳି ଯାଇ ହେଇଯାଏ, ଭଗବାନ ମୁଁ ତୁମକୁ ହିଁ ଚାହୁଁଛି ତୁମ ପାଇଁ। I seek you for you. It is that marvelous and ineffable absolute in the divine that Krishna Prem means when he says, not knowledge, not this, nor that, but Krishna. ଏ ଉତ୍ତରଟି ପ୍ରଭୁ ଦିଲୀପ କୁମାର ରାୟଙ୍କୁ ଲେଖିଛନ୍ତି, କାହିଁକି ନା କୃଷ୍ଣ ପ୍ରେମଙ୍କ କଥା ଉଲ୍ଲେଖ ଯଦି କରିଛନ୍ତି, ନିଶ୍ଚିତ ଭାବରେ ଏ ପତ୍ରଟି ଦିଲୀପ କୁମାର ରାୟଙ୍କର ହିଁ ଆଉ ତାଙ୍କୁ ହିଁ ଲେଖାଯାଇଛି। କୃଷ୍ଣଙ୍କୁ ଆନନ୍ଦମୟ ବୋଲି କୁହାଯାଏ। କୃଷ୍ଣ ପ୍ରେମ ଆଉ ଜଣେ ଗୁରୁ, ସିଏ ଆଶ୍ରମରେ ନଥିଲେ ଆଉ ବାହାରେ ଥିଲେ, କିନ୍ତୁ ତାଙ୍କ ସହିତ ଦିଲୀପ କୁମାର ରାୟଙ୍କର ପତ୍ର ବିନିମୟ ଚାଲିଥାଏ। ସେ ତାଙ୍କଠୁ ମଧ୍ୟ ବହୁତ ଜିନିଷ ପଚାରି ବୁଝିଥାନ୍ତି, ଆଉ ସେଇ ଜିନିଷକୁ ପୁଣି ପ୍ରଭୁଙ୍କୁ ଲେଖି ଜଣାନ୍ତି, ମତେ କୃଷ୍ଣ ପ୍ରେମ ଏଇଭଳିଆ ଲେଖିଛନ୍ତି, ୟାର ସତ୍ୟାସତ୍ୟ ବିଷୟରେ ଟିକେ ମତେ ଅବଗତ କରାନ୍ତୁ, ଏଇ କଥା ଲେଖିଥାନ୍ତି। ଆଉ ତାଙ୍କର ସେଇ ଦୀର୍ଘ ଏକ୍ସପ୍ଲାନେସନଟି କେବଳ ତାଙ୍କ ଭିତରେ ସେଇ ସ୍ପଷ୍ଟତା ଆଣିଦେବା ପାଇଁ ହିଁ ଉଦ୍ଦିଷ୍ଟ ଅଛି, ନହେଲେ ଏତେ ବଡ ପତ୍ର ଲେଖିବାର କିଛି ଆବଶ୍ୟକତା ନଥିଲା। It is that marvelous and ineffable absolute. ସିଏ ସେଇ କଥା ଇନ୍ the divine, କୃଷ୍ଣ ପ୍ରେମ ଯେତେବେଳେ ଲେଖିଛନ୍ତି, "Not knowledge, nor this, nor that, but Krishna." ମୁଁ କିଛି ଜ୍ଞାନ ପାଇବା ପାଇଁ କିମ୍ବା ଏଇଆ ପାଇବା ପାଇଁ କି ସେଇଆ ପାଇବା ପାଇଁ ନୁହେଁ, ମୁଁ କୃଷ୍ଣଙ୍କୁ ପାଇବା ପାଇଁ ଚାହୁଁଛି। ତାହାର କୌଣସି କାରଣ ନାହିଁ। ମୁଁ କୃଷ୍ଣଙ୍କୁ କୃଷ୍ଣଙ୍କ ସକାଶେ ହିଁ ଭଲ ପାଉଛି, ତାଙ୍କୁ ହିଁ ମୁଁ ପାଇବା ପାଇଁ ଚାହୁଁଛି। ଆଉ ଇଏ ଅଦ୍ଭୁତ ଏକ ଜିନିଷ, ଅବର୍ଣ୍ଣନୀୟ। ସେଇ ଭଗବାନଙ୍କର ସେଇ ପୂର୍ଣ୍ଣତାକୁ ସେ ଚାହୁଁଛନ୍ତି ଆଉ ୟାକୁ କୌଣସି ପ୍ରକାର ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। The pull of that is indeed a categorical imperative. The self in us drawn to the divine because of the imperative call of its greater self. ଆମ ଭିତରେ ଥିବା ଆତ୍ମା, ସେ ଗୋଟେ ପରମାତ୍ମା ଅଛନ୍ତି ଆଉ ପରମାତ୍ମାଙ୍କର ଦ୍ଵାରା ଆକର୍ଷିତ ହେଇକି ଆତ୍ମା ତାଙ୍କ ଆଡକୁ ଯାଉଛି। ଇଏ ଏକ ମହନୀୟ ଜିନିଷ। The soul ineffably drawn towards the object of its adoration. ଆମର ଅନ୍ତରାତ୍ମା ଯାହାଙ୍କ ପ୍ରତି ତାଙ୍କର ଭକ୍ତିଭାବ ଆସେ, ତାଙ୍କ ଆଡକୁ ସେ ଅବର୍ଣ୍ଣନୀୟ ଭାବରେ ତାଙ୍କ ଆଡକୁ ହିଁ ଚାଲି ଯାଉଛନ୍ତି। କାହିଁକି ୟା ଛଡା ଆଉ ଅନ୍ୟ କିଛି ହେଇପାରିବ ନାହିଁ। Because it is it and he is he. ଆଉ ସିଏ ସିଏ ହିଁ ଆଉ ତା ପାଇଁ ହିଁ ମୁଁ ତାଙ୍କ ଆଡକୁ ଯାଉଛି ବୋଲି ଆତ୍ମା କହେ। ଇଏ ଏଇ ବିଷୟଟି ଗୋଟେ ଅବର୍ଣ୍ଣନୀୟ ଜିନିଷ, ୟାକୁ କୌଣସି ପ୍ରକାରରେ ବର୍ଣ୍ଣନା କରିହେବ ନାହିଁ। ନିଜ ଭିତରେ ଜଣେ କେବଳ ଅନୁଭବ କରିପାରିବ। ଏଇ ପ୍ରକାରର ବି ହେଇପାରେ। I have written all that only to explain what we mean when we speak of seeking the divine for himself. ମୁଁ ଏତେ ଗୁଡ଼ିଏ ଜିନିଷ ଲେଖିଛି ତୁମ ପାଖକୁ କେବଳ ସେଇ କଥା ହିଁ ବୁଝେଇବା ପାଇଁ ଯେ ଆମେ ଯେତେବେଳେ କହୁ ଆମେ ଭଗବାନଙ୍କୁ ଚାହୁଁ ତାଙ୍କ ନିମନ୍ତେ, ୟାର ମାନେ କଣ ତାକୁ ବୁଝେଇବା ପାଇଁ ମୁଁ ଏସବୁ ଜିନିଷ ଲେଖିଲି and not for anything else. ଅନ୍ୟ କୌଣସି ପାଇଁ ଜିନିଷ ପାଇଁ ମୁଁ ଲେଖିନି। So far as it is explicable or not, it is one of the most dominant facts of spiritual experience. ତାକୁ ବୁଝେଇ ହବ କି ନ ହବ ସିଏ ଅଲଗା କଥା, କିନ୍ତୁ ଆଧ୍ୟାତ୍ମିକ ଅନୁଭୂତିର ଇଏ ଗୋଟେ ବିଶିଷ୍ଟ ଆଉ ମହତ୍ଵର ଜିନିଷ, ମହତ୍ଵର ଅନୁଭୂତି। The call to self giving is only an expression of this fact. ମାନେ ନିଜକୁ ନିଜେ ଦେଇଦେବା, ଏଇ ଯୋଉ ଜିନିଷଟି ନିଜକୁ ଦେଇଦେବାର ଯୋଉ ଗୋଟେ ଡାକରା ଆମକୁ ଆସେ, ଆମେ କିଛି ଗୋଟେ ଡାକରା ପାଇଲା ପରେ ହିଁ ଆତ୍ମନିବେଦନ ପାଇଁ ଇଚ୍ଛା କରିଥାଉ, ନିଜକୁ ନିଜ ଦେଇଦେବା ପାଇଁ ଚାହିଁଥାଉ। ଡାକରା ନ ଆସିଲେ, ପ୍ରଭୁଙ୍କ ଡାକରା ନ ଆସିଲେ ଆମେ ପ୍ରଭୁଙ୍କୁ ନିଜକୁ ଦେଇଦେବା ପାଇଁ ଚାହିଁପାରିବା ନାହିଁ। But this does not mean that I object to your asking for Ananda. କିନ୍ତୁ ଏଇ କଥା ସବୁ ମୁଁ ବୁଝେଇକି ବିଲକୁଲ ବି କହିବା ପାଇଁ ଚାହୁଁନାହିଁ ଯେ ତୁମେ ଯୋଉ ଆନନ୍ଦ ଚାହୁଁଛ ସେଇ ଜିନିଷଟି ଚାହିଁବା କଥା ନୁହେଁ, ଏକଥା ମୁଁ କହୁନାହିଁ। Ask for that by all means. ତୁମେ ସେଇ ଜିନିଷଟି ଯେକୌଣସି ପ୍ରକାରରେ ହଉ ଭଗବାନଙ୍କଠୁ ଚାହଁ। So long as to ask for it is a need of any part of your being. ତୁମର ସତ୍ତାର କୌଣସି ଅଂଶ ବି ଯଦି ଚାହୁଁଥିବ ଯେ ମୁଁ ଏଇଥିପାଇଁ ଭଗବାନଙ୍କୁ ଚାହୁଁଛି, ତାହେଲେ ଚାହଁ। ଭଗବାନଙ୍କୁ ଆନନ୍ଦ ନିମନ୍ତେ ଚାହିଁବାରେ କିଛି ଭୁଲ ନାହିଁ। For these are the things that lead on towards the divine. ଆଉ ଏଇ ସବୁ ଜିନିଷ ଗୁଡ଼ିକ ହଉଛି ମାଧ୍ୟମ ଯାହା ସାହାଯ୍ୟରେ ତୁମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। So long as the absolute inner call that is there all the time does not push itself to the surface. ଯେପର୍ଯ୍ୟନ୍ତ ତୁମ ଭିତରେ ସେଇ ଡାକରାଟି ଥିବ, ଉର୍ଦ୍ଧ୍ୱରୁ ଏକ କଲ୍ ଆସିଥିବ ତୁମ ପାଖକୁ, ସେତେ ଦିନ ପର୍ଯ୍ୟନ୍ତ ତୁମ ପାଖରେ ଯଦି ସେଇଟା ସଦାବେଳେ ରହିଥିବ, ତୁମର ବାହ୍ୟ ମନ ପ୍ରାଣ ଶରୀର ଭିତରେ କିଛି ଥାଉ ନଥାଉ, ତାକୁ ପାଇବା ପାଇଁ ଇଚ୍ଛା ଥାଉ କି ନଥାଉ, ସେଗୁଡ଼ିକ ଏତେ ଗୁରୁତ୍ୱ ନାହିଁ ତାର। କିନ୍ତୁ ତୁମର ଅନ୍ତରଟି ଯଦି ସେଇ ଭଗବାନଙ୍କର ଡାକରା ପାଇଛି, ତାହେଲେ ଆଉ କିଛି ବି ମ୍ୟାଟର କରେନି। But it is really that that has drawn from the beginning and is there behind. ଆଉ ଏଇ ଜିନିଷଟି ତୁମର ଅନ୍ତର ଭିତରଟା, ତୁମର ଅନ୍ତର୍ସତ୍ତାଟି ସେଇ ଡାକରା ପାଇଛି ଆଉ ସେଇଥିପାଇଁ ଆରମ୍ଭରୁ ସେ ଡାକରା ପାଇଛି ବୋଲି ଏଇ ସବୁ ଜିନିଷ ତୁମ ଭିତରେ ଅଛି। ସେଇ ଆନନ୍ଦ ନିମିତ୍ତ ତୁମେ ଭଗବାନଙ୍କୁ ଚାହୁଁଛ।
It is the categorical spiritual imperative, the absolute need of the soul for the divine. ଆଧ୍ୟାତ୍ମିକତା ପାଇଁ ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଆବଶ୍ୟକତା। ଆଉ ଆମର ଅନ୍ତରାତ୍ମାର ଇଏ ହେଉଛି ସବୁଠାରୁ ବଡ ଆବଶ୍ୟକତା। କିଏ ନା ଭଗବାନ ନିଜେ। I am not saying that there is to be no Ananda. ମୁଁ ବିଲକୁଲ ବି କହୁନାହିଁ ଯେ ଆନନ୍ଦ ନଥିବା କଥା। The self giving itself is a profound Ananda. ନିଜକୁ ଦେଇଦେବାଟା ବି ଗୋଟିଏ ଆନନ୍ଦର ଅନୁଭୂତି ଆସିଥାଏ। ନିଜକୁ ଦେଇଦେବାଟା ହିଁ ଲଭ୍, ଆଉ ତା ପ୍ରତିବଦଳରେ ଆମକୁ ଯାହା ମିଳେ ସେଇଟା ହଉଛି ଆନନ୍ଦ। ଆମେ ଯଦି ଭଗବାନଙ୍କୁ ଭଲ ପାଉଥିବା, ଆମେ ନିଜକୁ ତାଙ୍କ ପାଖରେ ନିବେଦିତ କରିଦେବା, ସେଇ ଆତ୍ମନିବେଦନ ଆମ ଭିତରେ ଦେଖା ଆଣିଦିଏ ସେଇ ଆନନ୍ଦର ଭାବ। And what it brings carries in its wake an inexpressible Ananda. ଏଇ ଆନନ୍ଦଟି ବିଲକୁଲ ବି ବର୍ଣ୍ଣନାତୀତ, ତାକୁ ବର୍ଣ୍ଣନା କରିବା ଅସମ୍ଭବ। And it is brought by this method sooner than by any other, so that one can say almost a selfless self-giving is the best policy. କୌଣସି ପ୍ରକାରର ସ୍ୱାର୍ଥ ନଥାଇ ନିଜକୁ ଭଗବାନଙ୍କ ପାଖରେ ନିବେଦନ କରିଦେବାଟା ହଉଛି ସବୁଠାରୁ ଶ୍ରେୟସ୍କର ନିୟମ। ଆଉ ସେଇଟାକୁ ମାନିକି ହିଁ ଆମେ ଯଦି ଆଗକୁ ବଢିବା, ନିଶ୍ଚୟ ସେ ଆନନ୍ଦ, ଅବର୍ଣ୍ଣନୀୟ ଆନନ୍ଦର ସ୍ୱାଦ ଚାଖିପାରିବା। Only one does not do it out of policy. କିନ୍ତୁ ଏଇ ଜିନିଷଟି ସେଇଟା ଏଇଭଳିଆ ନିୟମ ଅଛି ବୋଲି ଆମେ ସେଇଆ କରୁନାହୁଁ, ସେମିତି ନୁହେଁ। ଏଇ ଜିନିଷଟି ଆମ ଭିତରେ ଏଇ ଯୋଉ ଡାକରା ପାଇଥାଏ, ନିଜକୁ ଦେଇଦେବାର ଯୋଉ ଗୋଟିଏ ମନୋବୃତ୍ତି ଆମ ଭିତରେ ଡେଭଲପ କରିଥାଏ, ସେଇଟା ଆମ ଭିତରର ଅନ୍ତରାତ୍ମା ଗୋଟେ ଡାକରା ପାଇଥାଏ ବୋଲି। But it is done not for the result. କୌଣସି ଫଳାଫଳକୁ ଆଖି ଆଗରେ ରଖିକି ସେ ଏସବୁ ଜିନିଷ କରେ ନାହିଁ, କିନ୍ତୁ ସେ ଦେଇଦେବା ପାଇଁ ଏତେ ଦୂର ଉଦ୍ୟତ କାହିଁକି ସେ ଦେଇଦେବାରେ ହିଁ ସେ ଆନନ୍ଦ ପାଇଥାଏ। But for the self giving itself and for the divine himself. ଭଗବାନଙ୍କ ପାଇଁ ଭଗବାନଙ୍କୁ ଚାହିଁବା। ଏ ସଟଲ ଡିଷ୍ଟିଂସନ, ଅତି ଏକ ସୂକ୍ଷ୍ମ ଜିନିଷ ଜାଣିବା ପାଇଁ। It may seem to the mind but very real. ଏହା ମନକୁ ଏଭଳିଆ ଏକ ସୂକ୍ଷ୍ମ ଲାଗିପାରେ ଗୋଟେ ଜିନିଷ ଜାଣିବା ପାଇଁ, କିନ୍ତୁ ଇଏ ଅତ୍ୟନ୍ତ ବାସ୍ତବ, ଏଇଭଳିଆ ଘଟିପାରେ। ଦୀର୍ଘ ପ୍ରଶ୍ନର ଉତ୍ତର, ତାଙ୍କ ଭିତରେ ଯେତେ ପ୍ରକାର ସନ୍ଦେହ ସବୁ ଉପୁଜିଥିଲା, ସେଇ ସନ୍ଦେହ ମୋଚନ ପାଇଁ ପ୍ରଭୁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଏଇ ଦୀର୍ଘ ପତ୍ର ମାଧ୍ୟମରେ। ଦେଖିବା ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କଣ ଲେଖୁଛନ୍ତି। ଆମେ ଯୋଉ ଭଗବାନଙ୍କୁ ଚାହିଁଥାଉ, ସେଇ ଚାହିଁବାର ପଛରେ ଯୋଉ ଉଦ୍ଦେଶ୍ୟ, ତା ବିଷୟରେ, ତା ସମ୍ବନ୍ଧରେ ପ୍ରଭୁ କଣ କହିଛନ୍ତି, ଆମେ ସେଇ ବିଷୟରେ ବର୍ତ୍ତମାନ ତାଙ୍କ ପତ୍ର ମାଧ୍ୟମରୁ କିଛି ଜାଣିବାର ସୁଯୋଗ ପାଉଛୁ। ପରବର୍ତ୍ତୀ ପତ୍ରରେ ପ୍ରଭୁ ଲେଖୁଛନ୍ତି, "No, what you write in your letter was not at all what the mother was trying to tell you." ବିଲକୁଲ ନୁହେଁ, ତୁମେ ଯାହା ତୁମ ପତ୍ର ମାଧ୍ୟମରେ ଲେଖିବା ପାଇଁ ଲେଖୁଛ, ମା ତୁମକୁ ବିଲକୁଲ ବି ସେଇ କଥା କହିନାହାନ୍ତି କରିବା ପାଇଁ। ତୁମକୁ ମା ସେଇ କଥା ବୁଝେଇବା ପାଇଁ ଚେଷ୍ଟା କରିନାହାନ୍ତି। The question of ଅହେତୁକି bhakti and its opposite was settled long ago, and the mother did not intend to return upon it. କୌଣସି ହେତୁ ମାନେ କାରଣ, ଅହେତୁକି ମାନେ କୌଣସି କାରଣ ନଥାଇକି ଭକ୍ତି। The question of ଅହେତୁକି bhakti and its opposite, ଆଉ ତାର ବିପରୀତ। ବିପରୀତ ମାନେ କଣ? ହେତୁ ଥିବା ଭକ୍ତି ମାନେ ମୁଁ ଗୋଟେ କାରଣ ପାଇଁ, ମାନେ ଗୋଟେ ଉଦ୍ଦେଶ୍ୟ ରଖିକି ମୁଁ ଭକ୍ତି ପ୍ରଭୁଙ୍କ ପାଖକୁ ଆସୁଛି। ତା ମାନେ କୌଣସି କାରଣ ନଥାଇକି ଭକ୍ତି କରିବା, କୌଣସି କାରଣ ଥାଇକି ଭକ୍ତି କରିବା, ଏଇ ବିଷୟରେ ପ୍ରଭୁ ସଚେତନ କରେଇ ଦଉଛନ୍ତି ତାଙ୍କୁ ଯେ ମା କୋଉ କଥାଟି କହିଛନ୍ତି। The question of ଅହେତୁକି bhakti and its opposite was settled long ago. ବହୁତ ଦିନ ପୂର୍ବରୁ ସେଇ କଥାଟି ସବୁ ଠିକଠାକ ହେଇଯାଇଛି। And the mother did not intend to return upon it. ଆଉ ପୁଣି ସେଇଠିକି ଫେରିବା ପାଇଁ ମା ଇଚ୍ଛା ପ୍ରକାଶ କରିନାହାନ୍ତି। It is understood that whatever the motive immediately pushing the mind or the vital and asking for ananda or knowledge or power, yet if there is a true seeking for the divine in the being, it must lead eventually to the realization of the divine.
ଇଏ ପୁଣି ସେଇ ଦିଲୀପ କୁମାର ରାୟଙ୍କୁ ହିଁ ଲେଖିଛନ୍ତି, କାହିଁକି ନା ସେ ଏକା ପ୍ରକାର କଥା ଏଠି ଉଲ୍ଲେଖ କରାଯାଇଛି। It is understood that whatever the motive immediately pushing the mind or the vital, ମନ ଆଉ ପ୍ରାଣ କଣ ପାଇଁ ଭଗବାନଙ୍କୁ ଚାହୁଁଛନ୍ତି ସେ କଥା ଅଲଗା କଥା, ସେ କୋଉ ଉଦ୍ଦେଶ୍ୟ ନେଇ ଚାହୁଁଛନ୍ତି ସେ ଅଲଗା କଥା। ସେ ଆନନ୍ଦ ପାଇଁ ଚାହୁଁଛନ୍ତି ନା ଜ୍ଞାନ ପାଇଁ ଚାହୁଁଛନ୍ତି ନା ଭଗବାନଙ୍କର ଶକ୍ତି ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ସେ ଯୋଉଥିପାଇଁ ହେଇଥାଉ ନା କାହିଁକି, କିନ୍ତୁ ଯଦି ପ୍ରକୃତ ଚାହିଁବାଟା ଅଛି ତାଙ୍କ ଭିତରେ ଭଗବାନଙ୍କ ପ୍ରତି, ତାହେଲେ ଯେମିତି ବି ହଉ ସିଏ ଭଗବତ ଉପଲବ୍ଧି ପ୍ରାପ୍ତ ନିଶ୍ଚୟ ହେବେ। ଜଣେ ଯଦି ଯେକୌଣସି କାରଣ ପାଇଁ ଭଗବାନଙ୍କୁ ଚାହୁଁଥାଉ ନା କାହିଁକି, ସିଏ ଅଚିରେ ଭଗବାନଙ୍କ ସହିତ ମିଳିତ ହେବେ। The soul within has always the inherent yearning for the divine. ଆମର ଅନ୍ତରାତ୍ମା ଭିତରେ ରହିଛି ସେଇ ଅହେତୁକ ଭାବ ଭଗବାନଙ୍କ ପ୍ରତି, ସଦା ସର୍ବଦା ତା ଭିତରେ ରହିଛି, ତା ଭିତରେ ବିଲ୍ଟ ଇନ୍ ହେଇକି ରହିଛି, ଇନହେରେଣ୍ଟ ତା ଭିତରେ ହେଇକି ରହିଛି ଏଇ ଅହେତୁକ ଭକ୍ତିର ଭାବ। The hetu or special motive is simply an impulsion used by it to get the mind and vital to follow the inner urge. ମନ ଆଉ ପ୍ରାଣ କଣ ପାଇଁ ଭଗବାନଙ୍କୁ ଚାହିଁବେ, ତାଙ୍କୁ ଦରକାର ଗୋଟେ କାରଣ। କାହିଁକି ମନ ଯୁକ୍ତି ବୁଦ୍ଧି ଦ୍ଵାରା ପରିଚାଳିତ ହୁଏ, ପ୍ରାଣ ମଧ୍ୟ ସେଇଭଳି। ତ ପ୍ରାଣର କାମନା ବାସନା ଥାଏ, ଯୁକ୍ତି ବୁଦ୍ଧି ନଥିଲେ ମଧ୍ୟ ତାକୁ ଗୋଟେ ଦରକାର, ସେ କଣ ପାଇଁ ଗୋଟେ ଜିନିଷ ଚାହିଁବ, ସେଇଥିପାଇଁ ବୋଲି ଏଇ ହେତୁଟି ଥାଏ, ଏଇ କାରଣଟି ଥାଏ। ମନ ଆଉ ପ୍ରାଣକୁ ବୁଝେଇବା ପାଇଁ ଏଇଭଳିଆ ଗୋଟେ ହେତୁଟିଏ ଆଗରେ ରଖି ଦିଆଯାଇଥାଏ। କିନ୍ତୁ ପ୍ରକୃତରେ ଅହେତୁକୀ କାରଣଟି ଆମର ଅନ୍ତରାତ୍ମାର ଥାଏ। ସିଏ ଭଗବାନଙ୍କୁ ଭଗବାନଙ୍କ ପାଇଁ ଚାହୁଁଥାଏ, ଭଗବାନଙ୍କ ପ୍ରତି ଭକ୍ତିର ଭାବ ତାର ଅଟୋମେଟିକାଲି ଥାଏ, ତା ଭିତରେ ବିଲ୍ଟ ଇନ୍ ହେଇକି ଥାଏ। If the mind and the vital can feel and accept the soul's sheer love for the divine for his own sake, then the sadhana gets its full power and many difficulties disappear. ଯଦି ମନ ଆଉ ପ୍ରାଣ ଅନ୍ତରାତ୍ମାର ଭିତରେ ଯୋଉ ଭଗବାନଙ୍କୁ ଭଲ ପାଇବାର ଭାବ ଅଛି, ଭଗବାନଙ୍କ ପାଇଁ କୌଣସି ଗୋଟିଏ କାରଣ ନାହିଁ, ଗୋଟେ ହେତୁ ନାହିଁ ଯୋଉଥିପାଇଁ କି ସେମାନେ ଭଲ ପାଇବେ, କିନ୍ତୁ ଆମର ଅନ୍ତରାତ୍ମା ଭଗବାନଙ୍କ ପାଇଁ ବୋଲି ଭଗବାନଙ୍କୁ ଭଲ ପାଇଥାଏ। ଆଉ ଏଇ ଭଲ ପାଇବାର ବିଷୟରେ ଯଦି ମନ ଆଉ ପ୍ରାଣ ଅବଗତ ହେଇପାରନ୍ତେ, ତାକୁ ଅନୁଭବ ହେଇପାରନ୍ତେ, ତାହେଲେ ସାଧନାର ଫୁଲ ଫୋର୍ସ ସେମାନେ ପ୍ରାପ୍ତ ହେଇଯାଆନ୍ତେ। କିନ୍ତୁ ଅନ୍ତରାତ୍ମା ଯୋଉ ଜିନିଷ ଚାହୁଁଥାଏ ସେଇଟା ମନ ପ୍ରାଣ ସେଇ ଜିନିଷଟି ଜାଣିପାରନ୍ତି ନାହିଁ। ଆତ୍ମା ଯାହା ଅନୁଭବ କରୁଥାଏ ମନ ପ୍ରାଣ ସେଇ ଜିନିଷ ଅନୁଭବ କରିପାରନ୍ତି ନାହିଁ। କିନ୍ତୁ ଯଦି କରିପାରନ୍ତି ତାହେଲେ ଯୋଉଟାକୁ ଆମେ ସନଲିଟ୍ ପାଥ ବୋଲି କହିପାରିବା, ତାହେଲେ କ୍ଷିପ୍ର ଗତିରେ ସାଧନା ଆଗକୁ ଚାଲିଯିବ, ଆଉ କୌଣସି ପ୍ରକାରର ଅସୁବିଧା ବି ଜୀବନରେ ରହିବ ନାହିଁ। ଆଗକୁ ଆଗକୁ ମାଡ଼ି ଚାଲିଯିବା, ସବୁ କିଛି ତୁଚ୍ଛ ହେଇଯିବ। ଭଗବାନଙ୍କୁ ପାଇବା ପାଇଁ ସବୁଠୁ ବେଶୀ ଗୁରୁତ୍ୱ ଦିଆଯିବ। But even if they do not, they will get what they seek after in the divine. କିନ୍ତୁ ଯଦି ବି ଏଇଟା ନଥିବ, ମନ ଆଉ ପ୍ରାଣ ଯଦି ବି ସେଇ ଜିନିଷଟି ଅନୁଭବ ନ କରିପାରିବେ ଅନ୍ତରାତ୍ମାର ଭଲ ପାଇବାର ଭାବଟି ଭଗବାନଙ୍କ ପାଇଁ, ତଥାପି ମଧ୍ୟ ସେମାନେ ଯାହା ଚାହାନ୍ତି ସେଇଟା ଭଗବାନଙ୍କ ଠାରୁ ପାଇପାରିବେ। And through it they will come to realize something. ଆଉ ୟା ମାଧ୍ୟମରେ ସେମାନେ କିଛି ଉପଲବ୍ଧି ହାସଲ କରିପାରିବେ। Even perhaps to pass beyond the limit of their original desire. ସେମାନେ ଅରିଜିନାଲି ଯୋଉ କାମନା ବାସନାକୁ ଆଖି ଆଗରେ ରଖିକି ଭଲ ପାଇଥିଲେ, ତାହାର ବିୟଣ୍ଡ ବି, ତାକୁ ଟପିକି ବି, ସେଇ ସୀମାକୁ ଲଙ୍ଘିକି ବି ଏଭଳି କିଛି ଜିନିଷ ସେ ପାଇପାରିବେ। I may say that the idea of joyless God is an absurdity which only the ignorance of the mind could engender. ଭଗବାନଙ୍କ ଭିତରେ କିଛି ବି ହର୍ଷ ଉଲ୍ଲାସ କିଛି ବି ନଥାଏ, ଭଗବାନ ଏକ ନିରାନନ୍ଦ, ଭଗବାନଙ୍କ ଭିତରେ ଆନନ୍ଦର ସାମାନ୍ୟ ଲେଶ ମାତ୍ର ନଥାଏ। ଏଇ ପ୍ରକାରର ଭାବନା ଗୋଟେ ଆବସର୍ଡ ଜିନିଷ।
ଏଇଟା କେବଳ ମନର ଅଜ୍ଞାନତାରୁ ହିଁ ଆସିଥାଏ। The Radha love is not based upon any such thing. ରାଧାଙ୍କର ପ୍ରେମ ଏହା ଉପରେ ବିଲକୁଲ ବି ପର୍ଯ୍ୟବେସିତ ନୁହେଁ, but means simply that whatever comes on the way to the divine, pain or joy, Milan or Viraha, and however long the suffering may last, the Radha love is unshaken and keeps its faith and certitude pointing fixedly like a star to the supreme object of love. ରାଧାଙ୍କର ପ୍ରେମର ମୂଳ ତତ୍ତ୍ୱଟି କଣ? ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଯାହା ବି ପଥରେ ଆସୁନା କାହିଁକି, ଯନ୍ତ୍ରଣା ଆସୁ, ହର୍ଷ ଉଲ୍ଲାସ ଆସିଥାଉ, ମିଳନ ଆସିଥାଉ, ବିରହ ଆସିଥାଉ, ଆଉ ଯେତେ ସମୟ ଲାଗୁନା କାହିଁକି, ଯେତେ ସମୟ ଆମ ଭିତରେ ସେଇ ଯନ୍ତ୍ରଣା ରହୁନା କାହିଁକି, ଭଗବାନଙ୍କ ପ୍ରତି ଭଲ ପାଇବାର ଭାବଟି ୟା ଦ୍ୱାରା ବିଲକୁଲ ବି ଆଫେକ୍ଟେଡ ହୁଏ ନାହିଁ। ଆଉ ଭିତରେ ରହିଥାଏ ସେଇ ଭରସା, ସେଇ ସର୍ଟିଚ୍ୟୁଡ, ନିଶ୍ଚିତତା। ଯେମିତି ଆମେ ଗୋଟେ ଷ୍ଟାରକୁ ଦେଖିଲେ, ଯେମିତି ସେ ମାନେ ଗୋଟେ ତାରାକୁ ଦେଖିଲେ ତାରା ସବୁବେଳେ ସେଇ ଜାଗାରେ ହିଁ ଉଦୟ ହଉଥାନ୍ତି, ସେମିତି ତାଙ୍କୁ ହିଁ ପାଇବା ପାଇଁ ଯେମିତି ଆମର ଇଚ୍ଛା ହେଇଥାଏ, ଭଗବାନ ସେଭଳିଆ ସେଇ ଆମର ଯେମିତି ସବୁ ଜିନିଷ ଆମେ ସେଇ ଭଗବାନଙ୍କ ପାଖରେ ହିଁ ନେଇକି ରଖିଦେଇଛୁ। ଆଉ ବାଟରେ ଯାହା ବାଧାବିଘ୍ନ ଆସୁ, ଯାହା ଅସୁବିଧା ସୁବିଧା ଆସୁ, ଯେକୌଣସି ଜିନିଷ ହଉନା କାହିଁକି ପଥରେ, ସେଗୁଡ଼ିକ ଆମ ପାଇଁ ବିଲକୁଲ ବି ଗୁରୁତ୍ୱ ବହନ କରେ ନାହିଁ। କାହିଁକି ନା ଆମର ଅଲ୍ଟିମେଟ ଯୋଉ ଏମ୍, ସେଇ ଏମ୍ରେ ଆମେ ଫିକ୍ସଡ। ପଥରେ କଣ ହେଲା ନହେଲା ସେଇ ଜିନିଷ ଆମ ପାଇଁ ବିଲକୁଲ ବି ଗୁରୁତ୍ୱ ବହନ କରେ ନାହିଁ। ଏଇଟା ହଉଛି ରାଧାଙ୍କ ପ୍ରେୟାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟିଏ conclusion. All this, however, has nothing to do with what the mother wished to say. ମା ଆଜି ସକାଳେ ଯାହା ଚାହିଁଲେ, ଏଇ ସବୁ ଜିନିଷ ସାଙ୍ଗରେ ତାର ବିଲକୁଲ ବି କିଛି ସମ୍ପର୍କ ନାହିଁ। What she told you was that you seem to have a fixed notion about the divine. ସିଏ କଣ କହିବା ପାଇଁ ଚାହିଁଥିଲେ ନା ଯେ ତୁମର ଭଗବାନଙ୍କ ଉପରେ ଗୋଟେ ଧରାବନ୍ଧା କିଛି ଗୋଟେ ଧାରଣାଟି ରହିଛି, ଭଗବାନ ଏମିତି ହେଇଥିବେ, ଆଉ ତୁମେ ସେଇଥିରୁ ବିଲକୁଲ ବି ହଲଚଲ ହେବା ପାଇଁ ଚାହୁଁନାହ, ଭଗବାନ ତ ଏମିତି ହେଇଥିବେ। ଆଉ as of a rather distant being somewhere whom you expect to give you an article called Ananda. ସେ ବହୁତ ଦୂରରେ ଅଛନ୍ତି କୋଉଠି ଗୋଟେ, ଆଉ ସିଏ ତାଙ୍କର କିଛି ଗୋଟେ ତୁମକୁ ଦେବାର ଅଛି, ସେ ବହୁତ ଦୂରରୁ ଥାଇକି। କଣଟା? ସେଇ ଜିନିଷଟି ହଉଛି ଆନନ୍ଦ। And when there is some prospect of his giving it to you, you are on good terms with him. ଆଉ ଯେତେବେଳେ ତାଙ୍କର ସେଇ ଦେବାଟା ତୁମକୁ ସେଇ ଜିନିଷଟି ଦେବାର ପସିବିଲିଟି ଥାଏ, ସେତେବେଳେ ତୁମର ତାଙ୍କ ସହିତ ଏକ ଭଲ ସମ୍ବନ୍ଧ ଗଢି ଉଠେ। But when he doesn't, you quarrel and revolt and call him names. କିନ୍ତୁ ଯେତେବେଳେ ସିଏ ଦିଅନ୍ତି ନାହିଁ କିଛି, ତୁମେ ତାଙ୍କ ସହିତ ଝଗଡା କର, ତୁମେ ବିଦ୍ରୋହ କର, ଆଉ ତାଙ୍କୁ ଗାଳି ଦିଅ। And she said a notion of the kind was in itself an obstacle. ଆଉ ମା କହିଲେ ଏଇ ପ୍ରକାର ଧାରଣାଟା ଗୋଟିଏ ବାଧା ସଦୃଶ। ଆମେ ଯୋଉ ଜିନିଷଟି ଚାହୁଁଛୁ, ଭଗବାନଙ୍କୁ ଯୋଉଥିପାଇଁ ଆମେ ଚାହୁଁଛୁ, ଏଇ ପ୍ରକାରର ଧାରଣା, ଫିକ୍ସଡ ଧାରଣା ରଖିଲେ ସେଇଟା ଆମର ସାଧନା କ୍ଷେତ୍ରରେ ଏକ ବାଧା ହେଇକି ଦେଖାଦିଏ। Because it is rather far from the truth, କାରଣ ଏହା ସତ୍ୟ ଠାରୁ ବହୁତ ଦୂରରେ ଅଛି। In the way of realizing the divine, ଭଗବତ ଉପଲବ୍ଧି ନିମିତ୍ତ ଆମକୁ ଯାହା ଦରକାର, ଯଦି ଏଇ ଜିନିଷଟି ଥାଏ ଆମ ଭିତରେ, ଏଇ ପ୍ରକାର ଫିକ୍ସଡ ଧାରଣା ଭଗବାନଙ୍କ ଉପରେ, ଆଉ ଭଗବାନ ଆମେ ଯାହା ଚାହୁଁ ନଦେଲେ ଆମେ ବିଦ୍ରୋହ କରୁ, ତାଙ୍କ ସହିତ ଝଗଡା କରୁ, ତାଙ୍କୁ ଗାଳି ଦଉ, ଏଇ ସବୁ ଜିନିଷ ଗୁଡିକ ସାଧନାର ଏକ ବାଧା। What is this Ananda that you seek after all? କଣ ସେ ଆନନ୍ଦ ଯାହା ତୁମେ ଚାହୁଁଛ ତାହେଲେ? The mind can see in it nothing but a pleasant psychological condition. ମନ କିଛି ଜାଣିପାରିବ ନାହିଁ ଯେ ସିଏ କଣ ଚାହୁଁଛି। ରେଦର ସିଏ କେବଳ ବୁଝିବ ଯେ ଗୋଟେ ଭଲ ମନସ୍ତାତ୍ତ୍ୱିକ ଅବସ୍ଥା। ମୋ ମନଟା ଆଜି ଭଲ ଲାଗୁଛି। But if it were only that, it would not be the rapture which the bhaktas and the mystics find in it. କିନ୍ତୁ ଯଦି ସିଏ କେବଳ ତାହା ହିଁ ହେଇଥାନ୍ତା, ମନସ୍ତାତ୍ତ୍ୱିକ ସ୍ତରର ଏକ ଆତ୍ମସନ୍ତୋଷ ଭରା ଏକ ଅବସ୍ଥା ହେଇଥାନ୍ତା, ଯୋଉ ଭକ୍ତମାନେ ଭଗବାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେଇମାନେ ଯୋଉ ପ୍ରକାରର ଅନୁଭୂତି ପ୍ରାପ୍ତ ହେଇଛନ୍ତି, ଯୋଉ ପ୍ରକାରର ଅବସ୍ଥାରେ ସେମାନେ ଗତି କରନ୍ତି ଭଗବାନଙ୍କର ମିଳନ ପରେ, ସେଇଟା ସେଇଭଳିଆ ହେଇନଥାନ୍ତା। କେବଳ ମନସ୍ତରୀୟ ଏକ ଆତ୍ମସନ୍ତୋଷ ଭରା ଜୀବନ ଗୋଟେ ଅବସ୍ଥା କେବଳ ହେଇଥାନ୍ତା। କିନ୍ତୁ ତାଙ୍କୁ ଦେଖିଲେ, ଭକ୍ତମାନଙ୍କୁ ଦେଖିଲେ, ସାଧକମାନଙ୍କୁ ଯୋଉମାନେ ଭଗବାନଙ୍କ ସହିତ ମିଳନ ଘଟିଥାଏ ସେଇମାନଙ୍କୁ ଦେଖିଲେ ଅଲଗା ଲାଗେ। When the ananda comes into you, it is the divine who comes into you. ଯେତେବେଳେ ଆନନ୍ଦ ତୁମ ଭିତରକୁ ପ୍ରବେଶ କରେ, ସେ ଭଗବାନ ହିଁ ତୁମ ଭିତରକୁ ପ୍ରବେଶ କରନ୍ତି। Just as when the peace flows into you, it is the divine who is invading you. ଯେତେବେଳେ ତୁମ ଭିତରକୁ ଶାନ୍ତି ପ୍ରବାହିତ ହୁଏ, ସେତେବେଳେ ଭଗବାନ ହିଁ ତୁମ ଭିତରକୁ ପ୍ରବେଶ କରନ୍ତି। ଆଉ or when you are flooded with light, ଆଉ ଯେତେବେଳେ ତୁମେ ଆଲୋକରେ ଭରପୁର ହେଇଯାଅ, ତୁମେ ସେଇ ଭଗବାନଙ୍କ ଦ୍ଵାରା ଭରପୁର ହେଇଯାଅ। ନିଜ ଭିତରେ ଭଗବାନ ହିଁ ତୁମ ଭିତରକୁ ପ୍ରବେଶ କରିଥାନ୍ତି ଆଉ ତୁମ ଚାରିପଟେ ସିଏ ହିଁ ରହିଥାନ୍ତି। Of course, the divine is something much more. କିନ୍ତୁ ଭଗବାନ ଯେ କେବଳ ଏତିକି ସେୟା ନୁହେଁ, ୟାଠୁ ବହୁତ ଅଧିକ। Many other things besides, and in them all a presence, a being, a divine person. For the divine is Krishna, is Shiva, is the Supreme Mother. Many other things besides, ମାନେ ଯାହା ଆମ ଭିତରେ ଅବତରଣ କଲା, ତା ବାହାରେ ଅନେକ ଜିନିଷ ଅଛି ଭଗବାନଙ୍କର। ତାଙ୍କର ଗୋଟିଏ ଉପସ୍ଥିତି ରହିଛି। ସିଏ ଏକ ସତ୍ତା, ଏକ ଭଗବତ ପ୍ରତିମ। କାହିଁକି ନା ଭଗବାନ ହଉଛନ୍ତି ସେଇ କୃଷ୍ଣ, ସେଇ ଶିବ, ସେଇ ପରମ ମାତା ଆଦ୍ୟଶକ୍ତି ଅଦିତି। But through the Ananda you can perceive the Anandamaya Krishna. ଆନନ୍ଦ ଦ୍ୱାରା ତୁମେ କେବଳ ସେଇ ଆନନ୍ଦମୟ କୃଷ୍ଣଙ୍କର ଅନୁଭୂତି ପ୍ରାପ୍ତ ହବ। For the Ananda is the subtle body and being of Krishna. Through the peace you can perceive the Shantimaya Shiva. ଆନନ୍ଦ ଦ୍ୱାରା ତୁମେ ଆନନ୍ଦମୟ କୃଷ୍ଣଙ୍କୁ ଅନୁଭବ କରିପାରିବ। ଯେତେବେଳେ ଶାନ୍ତି ଅବତରଣ କରିବ, ସେଇ ଶାନ୍ତିମୟ ଶିବଙ୍କର ଅନୁଭୂତି ତୁମେ ପ୍ରାପ୍ତ ହବ। ଆଉ ଯେତେବେଳେ ଆଲୋକ ତୁମ ଭିତରେ ପ୍ରବେଶ କରିବ, ସେତେବେଳେ in the light, in the delivering knowledge, the love, the fulfilling and uplifting power, you can meet the presence of the Divine Mother. ତୁମ ଭିତରେ ଯେତେବେଳେ ସେଇ ଆଲୋକ, ସେଇ ଜ୍ଞାନ, ସେଇ ପ୍ରେମ ତୁମକୁ ଭରିଦବ, ସେତେବେଳେ ତୁମେ ସେଇ ସୁପ୍ରିମ ମଦରଙ୍କର, ମା ଭଗବତୀଙ୍କର ଉପସ୍ଥିତିକୁ ଅନୁଭବ କରିପାରିବ। ଆନନ୍ଦ ଆମ ଭିତରକୁ ପ୍ରବେଶ କଲେ କୃଷ୍ଣଙ୍କର ଆନନ୍ଦମୟ ଅବସ୍ଥାକୁ ଆମେ ଅନୁଭବ କରିପାରିବା। ଯେତେବେଳେ ଶାନ୍ତି ଆମ ଭିତରେ ପ୍ରବେଶ କରିବ, ଶାନ୍ତିମୟ ଶିବଙ୍କର ଅନୁଭୂତି ପ୍ରାପ୍ତ ହେବା। କି ଯେତେବେଳେ ଆଲୋକ, ଜ୍ଞାନ ଆଉ ପ୍ରେମ ଆମ ଭିତରଟାକୁ ଭର୍ତ୍ତି କରିଦେବ, ଆଉ କିଛି ଏକ ଶକ୍ତି ଆମ ଭିତରକୁ ଚାଲି ଆସିବ, ଆମେ ସେତେବେଳେ ସେଇ ମା ଭଗବତୀଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା। It is this perception that makes the experiences of the bhaktas and mystics so rapturous and enables them to pass more easily through the nights of anguish and separation. ଏଇ ଯୋଉ ଅନୁଭୂତି, ଏଇଟା ହିଁ ଭକ୍ତମାନଙ୍କୁ ଏ ପ୍ରକାରରେ ପୁରା ଗଦଗଦ ହେଇଯାଆନ୍ତି ସେମାନେ। ଆଉ ସେମାନେ ଯେତେ ପ୍ରକାରର ବିରହ ଭିତରେ ଦେଇକି ଯାଇଥାନ୍ତୁ ନା କାହିଁକି, ଯେତେ ଅନ୍ଧକାର ମଧ୍ୟ ଦେଇ ଯାଇଥାନ୍ତୁ ନା କାହିଁକି, ଏଇ ଆନନ୍ଦ, ଏଇ ଶାନ୍ତି, ଏଇ ଶକ୍ତି, ଏଇ ଆଲୋକ, ଏଇ ଜ୍ଞାନ, ଏଇ ପ୍ରେମ ପ୍ରାପ୍ତ ହେଲା ପରେ ସେମାନେ ସେଇଥିରେ ଏତେ ଭାବବିହ୍ୱଳ ହେଇଯାଇଥାନ୍ତି, ଯୋଉ ଜିନିଷଟି ଆମେ ତାଙ୍କ ଭିତରେ ଦେଖୁ, ସେଇ ଭାବ ବିହ୍ୱଳତା ସେଇଥିରୁ ହିଁ ଆସିଥାଏ। When there is this soul perception, it gives to even a little of brief ananda a force or value it would not otherwise have, and the ananda itself gathers by it a growing power to stay, to return, to increase. ଯେତେବେଳେ ଆମ ଭିତରେ ସେଇ ଅନ୍ତରାତ୍ମାର ଏଇ ଅନୁଭୂତି ଥାଏ, ଯଦି ତାକୁ ଖୁବ ଅଳ୍ପ ସମୟ ପାଇଁ ତାକୁ ସେ ଆନନ୍ଦର ଅନୁଭୂତି ପ୍ରାପ୍ତ ହେଇଥାଏ, ସିଏ ସେଇ ଶକ୍ତି ଆଉ ତାର ମୂଲ୍ୟ ବିଷୟରେ ଜାଣିପାରିବ, ଯାହା ସେ ଅନ୍ୟ କୌଣସି ପ୍ରକାରରେ ତାକୁ ଜାଣିପାରିନଥାନ୍ତା। ଆଉ ସେଇ ଜିନିଷଟି ତା ପାଖକୁ ଫେରି ବି ଆସିବ ଯଦି ଅଳ୍ପ ସମୟ ପାଇଁ ଆସିଛି, ଆଉ ସେ କ୍ରମଶଃ ତାହା ବୃଦ୍ଧି ମଧ୍ୟ ପାଇବ। This was what the mother meant when she said, "Don't ask the divine to give you ananda, ask him to give you himself." ଆଉ ମା ଯୋଉ ସକାଳେ ତୁମକୁ କହିଲେ, ସେ କହିଲେ ଭଗବାନଙ୍କୁ କେବଳ ଆନନ୍ଦ ମାଗ ନାହିଁ, ଭଗବାନଙ୍କୁ ମାଗ ସିଏ ଯେମିତି ନିଜକୁ ତୁମକୁ ଦେଇଦେବେ, signifying that in the ananda and through the ananda it would be himself that he would give you. There would then be no cause to say, "I do not know the divine. I have never felt or met him." It would be a gate too for other experiences and make it easier to see the divine in the material object, in the human form, in the body. ମା ତାଙ୍କୁ ସକାଳେ ଦେଖିକି କଣ କହିଥିଲେ ତା ବିଷୟରେ ସେ ଭଲ କି ବୁଝିପାରିନଥିଲେ। ପ୍ରଭୁଙ୍କୁ ପତ୍ର ଲେଖିଥିଲେ, ଆଉ ପ୍ରଭୁ ସେ ପତ୍ରର ଉତ୍ତରରେ ମା ତୁମକୁ କଣ କହିଥିଲେ ପ୍ରକୃତରେ ଆଉ ତାର ମିନିଂ କଣ ଥିଲା ସେ ବିଷୟରେ ତାଙ୍କର ସନ୍ଦେହ ମୋଚନ କରିଛନ୍ତି ତାଙ୍କର ଏଇ ଦୀର୍ଘ ପତ୍ର ମାଧ୍ୟମରେ। ତୁମେ ଭଗବାନଙ୍କର ଆନନ୍ଦ କେବଳ ଚାହଁ ନାହିଁ, କୁହ ଭଗବାନଙ୍କୁ, ହେ ଭଗବାନ, ତୁମେ ମତେ ତୁମ ନିଜକୁ ହିଁ ଦେଇଦିଅ। ଆମେ ଯଦି ନିଜକୁ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଅର୍ପଣ କରିଦେଇ ପାରିବା, ଭଗବାନ ବି ନିଜକୁ ପୂର୍ଣ୍ଣ ମାତ୍ରାରେ ଆମକୁ ଦେଇଦେବେ। ଆମ ଭିତରେ ଥିବା ଅହଂଟି ଯଦି ଆମେ ଭଗବାନଙ୍କର ପାଦ ପଦ୍ମରେ ଲୁଟେଇ ଦେବା, ଆମ ଭିତରେ ଅହଙ୍କାରକୁ ଆଉ ସ୍ଥାନ ଦେବା ନାହିଁ, ଅହଂକୁ ରହିବା ପାଇଁ ଯଦି ଦେବା ନାହିଁ, ପୁରା ଜାଗାରେ ଭଗବାନ ଆସି ବାସ କରିବେ। ଭଗବାନ ନିଜକୁ ଦେଇଦେବାର ଅର୍ଥ ହଉଛି ଭଗବାନ ସେଇ ଜାଗାକୁ ପୂରଣ କରିବେ, ଆମ ଭିତରେ ହିଁ ବସବାସ କରିବେ। ଆଉ ମୁଁ ଭଗବାନଙ୍କୁ ସଦାବେଳେ ଅନୁଭବ କରିପାରିବି। ୟା ମାଧ୍ୟମ ଦେଇକି ମୁଁ ସହଜରେ ଭଗବାନଙ୍କୁ ପାଇପାରିବି, ଭଗବାନଙ୍କୁ ଅନୁଭବ କରିପାରିବି, ଭଗବାନଙ୍କୁ ପ୍ରତ୍ୟେକ ବସ୍ତୁ ଭିତରେ ଦେଖିପାରିବି, ତାଙ୍କୁ ଗୋଟିଏ ମଣିଷ ଆକୃତି ଭିତର ଦେଇକି ଦେଖିପାରିବି, ତାଙ୍କୁ ଏକ ସଶରୀରେ ମଧ୍ୟ ତାଙ୍କୁ ଦେଖିବାର ସାମର୍ଥ୍ୟ ଅର୍ଜନ କରିପାରିବି। ଅତି ଚମତ୍କାର କଥା ଗୁଡ଼ିକ। କିନ୍ତୁ ଏଇ ସବୁ ଜିନିଷ ଆଉ ଗୋଟିଏ ଛୋଟ ପାରାଗ୍ରାଫ ରହିଲା, ତାକୁ ବି ସାରିଦେବା। It was not a condition that the mother was laying down when she said this. It was simply a suggestion. ମା କୌଣସି ସର୍ତ୍ତ ଆରୋପ କରିନଥିଲେ ଯେତେବେଳେ ସେ ଏଇ କଥା ସକାଳେ ତୁମକୁ କହିଥିଲେ। ସିଏ କେବଳ ତୁମକୁ ଗୋଟେ ପରାମର୍ଶ ଦେଇଥିଲେ। If something in you could seize and profit by it, ତୁମ ଭିତରେ କିଛି ଅଂଶ ଯଦି ସେଇ ଜିନିଷଟାକୁ ଗ୍ରହଣ କରିପାରିଥାନ୍ତା ଆଉ ସେଥିରୁ ଫାଇଦା ଉଠେଇ ପାରିଥାନ୍ତା, would make things less slow and difficult than they actually are. ଜିନିଷଟି ଯେତିକି ମନ୍ଥର ଗତିରେ ଆଗକୁ ଯାଉଛି, ଆହୁରି କ୍ଷିପ୍ର ଗତିରେ ଆଗକୁ ଯାଇଥାନ୍ତା, ଅସୁବିଧା କୌଣସି ପ୍ରକାରର ହେଇନଥାନ୍ତା। ଆଉ ତୁମେ ପ୍ରକୃତରେ ଭଗବାନଙ୍କ ପାଖରେ ଭଗବାନଙ୍କୁ ପୂର୍ଣ୍ଣ ମାତ୍ରାରେ ଅନୁଭବ ବି କରିପାରିଥାନ୍ତ। ଏଇ କଥା ପ୍ରଭୁ ତାଙ୍କର ପତ୍ର ମାଧ୍ୟମରେ ସାଧକ ଜଣକୁ ବୁଝେଇ ଦଉଛନ୍ତି। Motive for seeking the divine, ଏଇ ସବଟାଇଟଲ ଅଣ୍ଡରରେ ଏଇ ସବୁ ପତ୍ର ଗୁଡ଼ିକ ବିଷୟରେ ଆମେ ଅବଗତ ହେଲେ। ଆମେ ଏଇ ସବୁ ଜିନିଷରୁ ଶେଷରେ ଶିଖିଲେ ଯେ ଭଗବାନଙ୍କୁ ଭଗବାନଙ୍କ ପାଇଁ ଭଲ ପାଇ ହବ। ଆମେ ନିଜକୁ ପୁରା କୌଣସି ଗୋଟିଏ ଛୋଟ ଜିନିଷ ପାଇଁ ଭଗବାନଙ୍କୁ ପାଇବା ନାହିଁ। ଭଗବାନ ଆନନ୍ଦମୟ, କେବଳ ଆନନ୍ଦ ପାଇବା ପାଇଁ ହିଁ ଭଗବାନଙ୍କୁ ମୁଁ ଚାହୁଁଛି, ସେମିତି କିଛି କଣ୍ଡିସନ ନ ରଖିକି ଆମେ ଭଗବାନଙ୍କୁ ଭଲ ପାଇବା ସେଇକରି ହିଁ ଭଲ ପାଇବା। ତା ଦ୍ୱାରା ଆମେ ବହୁତ ବେନିଫିଟେଡ ହେବା। ଆଉ ଯୋଉ ଜିନିଷ ବିଷୟରେ ଆମେ ଭଗବାନଙ୍କର ଅନ୍ୟ ଗୁଣ ସମ୍ପର୍କରେ ଆମେ ଅବଗତ ନହଉ, ସେଇ ସବୁ ଜିନିଷ ପ୍ରାପ୍ତ ହେଇପାରିବା। ଏଇ କଥାର ପତ୍ର ଗୁଡ଼ିକର ମର୍ମ ଏଇଆ। ଆଉ ତା ପରବର୍ତ୍ତୀ ଆଲୋଚନାରେ ଆମେ dedication to the spiritual life ବିଷୟରେ ଆଲୋଚନା କରିବା। ଆଜି ସମୟ ହେଇଯାଇଛି, ଆଜିର ଆଲୋଚନାକୁ ଏଇଠି ରଖି ମୁଁ ବିଦାୟ ନେବି। କିନ୍ତୁ ବିଦାୟ ନେବା ପୂର୍ବରୁ ଅଳ୍ପ ସମୟ ମାଙ୍କୁ କୃତଜ୍ଞତା ଜ୍ଞାପନ କରିବା। ଓଭର। ବନ୍ଦେ।